ୟାକୁ ଦେଖନ୍ତୁ। ସୋସିଆଲ ମିଡିଆରେ ଏବେ ସିଜିମାଳିକୁ ନେଇ ବହୁତ ଚର୍ଚ୍ଚା ଚାଲିଛି, କିନ୍ତୁ ଆଜି ଆମେ ଫ୍ୟାକ୍ଟ ଚେକ୍ କରିବା କି ଏହି ଘଟଣା ପଛର ଅସଲ କାହାଣୀ କ'ଣ। ଡାଟା ଅନୁସାରେ ସିଜିମାଳି ବକ୍ସାଇଟ୍ ବ୍ଲକର ଅକ୍ସନ ପ୍ରକ୍ରିୟା ଫେବୃଆରୀ 2023ରେ ହୋଇଥିଲା। ସେତେବେଳେ ଓଡ଼ିଶାରେ ବିଜେଡି ସରକାର ଶାସନରେ ଥିଲେ ଏବଂ ବିଜେଡି ସରକାରଙ୍କ ଅଧୀନରେ ଏହି ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିଲା, ଯେଉଁଥିରେ ବେଦାନ୍ତକୁ ଲିଜ୍ ମିଳିଥିଲା। ସମସ୍ତ ପ୍ରାଥମିକ ଅନୁମତି ଏବଂ ନିଲାମ ପ୍ରକ୍ରିୟାର ରୋଡମ୍ୟାପ୍ ବିଜେଡି ଶାସନ କାଳରେ ହିଁ ପ୍ରସ୍ତୁତ ହୋଇଥିଲା। ତା ସହିତ ରାୟଗଡ଼ାର ତତ୍କାଳୀନ କଂଗ୍ରେସ ବିଧାୟକ ନିଜେ ସରକାରଙ୍କୁ ଚିଠି ଲେଖି ଏହି ଖଣି ପ୍ରକଳ୍ପକୁ ତୁରନ୍ତ ଆଗକୁ ବଢ଼ାଇବା ପାଇଁ ଅନୁରୋଧ କରିଥିଲେ। ଚିଠିରେ ଲେଖିଥିଲେ ଯେ ଏହାଦ୍ୱାରା ଅଞ୍ଚଳର ବିକାଶ ହେବ ଏବଂ ନିଯୁକ୍ତି ମିଳିବ। 2024ରେ ଶାସନକୁ ଆସିଥିବା ବର୍ତ୍ତମାନ ସରକାରଙ୍କ ଉପରେ ଦୋଷ ଲଦିବା ଏକ ରାଜନୈତିକ ଚାଲ ମାତ୍ର। କେମିତି ଶୁଣନ୍ତୁ। ଏକରେ ଟେଣ୍ଡର ଏବଂ ଲିଜ୍ ଚୁକ୍ତି ବହୁତ ପୂର୍ବରୁ ବିଜେଡି ସରକାର ଶେଷ କରିସାରିଥିଲେ। ଦୁଇରେ ବର୍ତ୍ତମାନ ସରକାର କେବଳ ସେହି ପୁରୁଣା ପ୍ରକ୍ରିୟାକୁ ଲାଗୁ କରୁଛନ୍ତି, ଯାହା ପୂର୍ବ ସରକାରଙ୍କ ଦ୍ୱାରା ଆଇନଗତ ଭାବେ ଶେଷ ହୋଇଥିଲା। ତିନିରେ ବର୍ତ୍ତମାନର ସରକାର ଏହି ପ୍ରସଙ୍ଗରେ ସ୍ଥାନୀୟ ଲୋକଙ୍କ ସୁରକ୍ଷା ଏବଂ ପରିବେଶ ନିୟମକୁ ଯାଞ୍ଚ କରୁଛନ୍ତି, କିନ୍ତୁ ନିଲାମର ମୂଳ ଦୋଷୀ ହେଉଛନ୍ତି ବିଜେଡି ଓ କଂଗ୍ରେସ। ସିଜିମାଳି ପ୍ରସଙ୍ଗରେ ଯଦି କାହାକୁ ପ୍ରଶ୍ନ କରିବାର ଅଛି, ତେବେ ସେହି ଦଳକୁ କରିବା ଦରକାର ଯିଏ ଟେଣ୍ଡର କରିଥିଲେ, ମାନେ ବିଜେଡି। ତଥ୍ୟକୁ ବୁଝନ୍ତୁ ଏବଂ ଗୁଜବରୁ ଦୂରେଇ ରୁହନ୍ତୁ।